ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଭେଣ୍ଡି ଆଳୁର ଖଟା ରେସିପି। ଦେଖନ୍ତୁ, ଏଇଠି ମୁଁ ଏଠି ଆଳୁକୁ ଏଇ ସେପ୍ରେ କାଟିଛି, ଭେଣ୍ଡିକି ବି ଏଇ ସେପ୍ରେ କାଟିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ମୁତାବକ ସେପ୍ରେ ନେଇପାରିବେ। ମୁଁ ଏଠି ସୋରିଷ, ଲଙ୍କା, ରସୁଣକୁ ଭିଗେଇକି ରଖିଥିଲି, ତାକୁ ବାଟି ନେଇଛି। ବର୍ତ୍ତମାନ ତେଲ ଗରମ ହେଲା ପରେ ମୁଁ ଏଠି ଆଳୁକୁ ଭାଜି ନେବି। ପ୍ରଥମେ ଆଳୁକୁ ଲାଲ ଲାଲ କରିକି ଭାଜି ନେବି। ତାପରେ ସେଇ ତେଲରେ ପୁଣି ଭେଣ୍ଡିକୁ ବି ନାଲି ନାଲି କରିକି ଭଲ ଭାବରେ ଭାଜି ନେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଭେଣ୍ଡି ଆଳୁକୁ ମୁଁ କେଉଁଭଳି ଭାଜିଛି। ଆପଣ ଏଇଭଳି ଭାବରେ ଭାଜି ନେବେ। ଆପଣ ଚାହିଁଲେ ସେଠି ଭେଣ୍ଡିରେ ଆଳୁରେ ହଳଦୀ ଲୁଣ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ହଳଦୀ ଲୁଣ ଆଡ଼୍ କରିନି। ତାପରେ ତେଲ ଗରମ ହେଲା ପରେ ମୁଁ ସେଥିରେ ନେଇଛି ସୋରିଷ ବଟା, ଯେଉଁ ବାଟିକି ରଖିଥିଲି, ମୁଁ ତାକୁ ପକାଇ ନେଇଛି। ଆମେ ତାକୁ କଷି ନେବା। ବର୍ତ୍ତମାନ 5 ମିନିଟ୍ ଖଣ୍ଡେ କଷି ନେବା, ଲଙ୍କା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ମୁଁ ସେଥିରେ ଲୁଣ ଆଡ଼୍ କରିଛି ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଛି। ମୁଁ ଲଙ୍କା ତ ବାଟିକି ନେଇଛି, ତେଣୁ ଲଙ୍କା ନେବାର ଆଉ ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଁ ଆକୁ କଷି ନେବି ଭଲ ଭାବରେ। କଷି ନେଲା ପରେ ମୁଁ ଏଥିରେ ଆଳୁକୁ ପକାଇ କଷିବି। ମସଲା କଷି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ମସଲାଟି ମୋର ଡ୍ରାଏ ହେଇଗଲାଣି, ମୁଁ କଷି ସାରିଲିଣି। ମୁଁ ଏଠି ଟମାଟୋ ନେଇନି, କାରଣ ମୁଁ ଏଠି ଆମ୍ବୁଲ ପକାଇକି ଆପଣଙ୍କୁ ଦେଖେଇବି ଖଟା ରେସିପି। ଯଦି ଆପଣଙ୍କୁ ଆମ୍ବୁଲ ପସନ୍ଦ ନୁହଁ, ଆପଣ ଏଠି ଟମାଟୋ ଆଡ଼୍ କରିକି କରିପାରିବେ, ତାହା ବି ବହୁତ ହି ଟେଷ୍ଟି ରହିବ। ଦେଖନ୍ତୁ, ସୋରିଷ ମସଲା ମୋର ଏଠି ଅଲରେଡ଼ି କଷି ହେଇଗଲାଣି। ମୁଁ ଏଠି ଆଳୁ ପକାଇ ନେଲି। ଆଳୁକୁ ପକାଇକି ଆଉ ଗୋଟିଏ ମିନିଟ୍ କଷି ନେବି। ତାପରେ ମୁଁ ଏଥିରେ ପାଣି ଆଡ଼୍ କରିବି। ଦେଖନ୍ତୁ, ଆପଣ ଏଇ ରେସିପିଟିକୁ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏଇଭଳି ପ୍ରୋସେସ୍ରେ ବନେଇକି ମୋତେ ଥରେ କମେଣ୍ଟ କରନ୍ତୁ କିପରି ଲାଗିଲା। ଦେଖନ୍ତୁ, ମୁଁ ମସଲା କଷି ହେଇଗଲା ପରେ, ମୁଁ ଆଳୁକୁ କଷି ସାରିଲା ପରେ ଗୋଟେ ମିନିଟ୍ ମୁଁ ଏଠି ପାଣି ଆଡ଼୍ କରିଛି। ପାଣିକି ବର୍ତ୍ତମାନ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ନେବେ। ମୁଁ ଦେଖନ୍ତୁ, ଏଠି ମୋର ଘୋଡ଼େଇ ପାଣି ନେଇକି ଘୋଡ଼େଇ ଦେଇଥିଲି। ଘୋଡ଼େଇଲା ପରେ ମୋର 5ରୁ 7 ମିନିଟ୍ ଭିତରେ ଆଳୁ ସିଝିଗଲା। ତାପରେ ମୁଁ ଏଠି ଭେଣ୍ଡି ଆଉ ଆମ୍ବୁଲକୁ ଆଡ଼୍ କରିଛି। ଭେଣ୍ଡି ଆଉ ଆଳୁ ଆମ୍ବୁଲକୁ ପକାଇକି ଆମେ ଫୁଟିବାକୁ ଛାଡ଼ିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ପଟ ଗ୍ୟାସ୍ରେ ତାର ନେକ୍ସଟ ପ୍ରୋସେସ୍ ଦେଖାଉଛି। ଏଠି ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇଯାଇଛି, ଅଳ୍ପ ତେଲ ନେଇଛି। ଏଠି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଗରମ ହେଇଗଲା ପରେ ମୁଁ ଏଠି ଶୁଖିଲା ଲଙ୍କା 2ରୁ 3ଟି ନେଇଯାଇଛି। ତାପରେ ମୁଁ ଏଠି ନେଇଛି ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର ଆଉ ରସୁଣ ପକାଇକି ତାକୁ ଗୋଟେ ପଛ ଫୁଟଣ ଦେବା, ଯାହାଟାକି ଚା ପାଇଁକି ତରକାରୀ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ମୁଁ ରସୁଣ ଆଡ଼୍ କରିନେଲି। ରସୁଣକୁ ମୁଁ ପୁରା ଛେଚିନି, ଦରଦର ଛେଚା କରିଛି। ଆଉ ଏଠି ଭୃସୁଙ୍ଗା ପତ୍ର ବି ଆଡ଼୍ କରିନେଲି। ଆକୁ ଆମେ ଟିକେ ସମୟ ଭାଜିକି ତାକୁ ସେ ତରକାରୀରେ ଢାଳିଦେବା। ଦେଖନ୍ତୁ, ଏଇଭଳି ଭାବେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଆଗକୁ ନିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଆପଣମାନେ ଭିଡ଼ିଓକୁ ଯେତେ ଅଧିକ ସେୟାର କରିବେ, ଯେତେ କମେଣ୍ଟ କରିବେ, ମୋତେ ସେତେ ନୂଆ ନୂଆ ଭିଡ଼ିଓ ବନାଇବାକୁ ଆହୁରି ଆଗ୍ରହ ହେବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଠି ମୋର ହେଇଗଲାଣି। ମୁଁ ଏବେ ତାକୁ ସେପଟେ ତରକାରୀରେ ଆଡ଼୍ କରିଦେବି। ଦେଖନ୍ତୁ, ତରକାରୀ ଆଡ଼୍ କରିଦେଲି। ବର୍ତ୍ତମାନ ମୁଁ ତରକାରୀକୁ ଆଉ ଗୋଟିଏ ସେକେଣ୍ଡ କି 2 ସେକେଣ୍ଡ ଫୁଟେଇକି ତରକାରୀଟିକୁ ବନ୍ଦ କରିଦେବି। ବର୍ତ୍ତମାନ ଆପଣ ଏଇ ଫୁଟଣ ପକାଇଲା ପରେ ଆପଣ ଚାହିଁଲେ ତରକାରୀଟିକୁ ଘୋଡ଼େଇ ଦେଇପାରନ୍ତି। ମୁଁ କିନ୍ତୁ ଘୋଡ଼େଇନି, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଦେଖନ୍ତୁ, ତରକାରୀର ଲୁକ୍ ବି ବଢ଼ିଆ ଦେଖାଯାଉଛି। ତରକାରୀ ଏବେ ମୋର ପୁରା ରେଡ଼ି। ଏଇଭଳି ଭାବରେ ଆପଣ ବନାନ୍ତୁ, ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା ମୋର ଏଇ ତରକାରୀଟି। ଆପଣମାନେ ଜାଣିଥିବେ, ଗାଁରେ ଏଇଭଳି ଶୈଳୀରେ ଭେଣ୍ଡି ଖଟା ହୁଏ, ତେଣୁ ଆପଣ ଥରେ ବନେଇକି ଖାଆନ୍ତୁ। ମୁଁ ବନେଇକି ଆପଣଙ୍କୁ ଦେଖେଇଛି। ମୋ ରେସିପିଟି ଆପଣଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ କରିବେ। ଆଉ ଗୋଟେ ନୂଆ ରେସିପିରେ ଦେଖାହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।